ସୋ ହ୍ୟାଲୋ ଭାଇ, ନମସ୍ତେ ବୋଲୁନ୍ ସମସ୍ତେ। ମୁଁ ଆପଣଙ୍କର ରାଜ। ତ ଫାଇନାଲି ପୁଣି ଆସିଯାଇଛି ଏନଦର ବ୍ଲଗ୍ ନେଇକି। ଆଜି ହେଉଛି ଅଗଷ୍ଟ 30। ପୁରା ସକାଳୁ 10ଟାରେ ଭିଡ଼ିଓଟା ଷ୍ଟାର୍ଟ ମାରିଦେଇଛି, କାରଣ ନିହାତି ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ଭିଡ଼ିଓଟି କ'ଣ ହେବା ପାଇଁ ଯାଉଛି। ତ ନିହାତି ଜାଣିଥିବେ ଆଜି ହେଉଛି ରକ୍ଷା ବନ୍ଧନ। ନିହାତି ତ ରକ୍ଷା ବନ୍ଧନ ମାନେ କ'ଣ? ଭାଇ ଓ ଭଉଣୀମାନଙ୍କର ଯେଉଁ ପର୍ବଟା ଆସେ, ବହୁତ ଶ୍ରଦ୍ଧାର ସମୟ ସେଇଟା। ଆଉ ହୃଦୟ ଭିତରୁ ଖାଲି ଆକୁଳିତ ହେଇଥାଏ କେତେବେଳେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବ, ମିଠା ଗୋଟେ କାଲାଜାମ ଗୋଟେ କରି ଖାଇବ, ତାପରେ ରାକ୍ଷୀ ଗୋଟେ ହାତରେ ବାନ୍ଧିବ। ତ ଏଇଭଳିଆ ଖୁସିର କଥା। ତ ଭିଡ଼ିଓଟା ସକାଳୁ ପୁରା ଷ୍ଟାର୍ଟ ମାରିଦେଇଛି। କ'ଣ ନା ରାଜୁ ଘରକୁ ଯିବା। ଯେଉଁ ବିଫୋର୍ ଭିଡ଼ିଓରେ ଥିଲେ ରାଜୁ ବିଜୁ ଘରକୁ ଯାଇଥିଲି, ମାନେ ଆମେ ବାହାରିଥିଲେ ଯିବା ବୋଲିକି। ସିଆଟ୍ ତ ଆସିଛି, ସିଏ ଗୋଟେ ସ୍କ୍ରେଚ୍ କରିଛି ରାଜୁର, ତ ସେଇଟା ଦେବା ପାଇଁ ସେଦିନ ବାହାରିଥିଲେ। ତ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ଯାଇପାରିଲୁନି। ତ ଆଜି ବର୍ତ୍ତମାନ ଫାଇନାଲି ଦୁଇ ଜଣ ସାନ ଭାଇ ପୁରା ରେଡ଼ି, ମାନେ ତପନ ଆଉ ଦୀପକ ତ ରେଡ଼ି। ତ ଚାଲନ୍ତୁ ତିନି ଜଣ ମିଶିକି ଯିବା କୋଉଠିକି?
ରାଜୁ ବିଜୁ ଘରକୁ।
ବାସ୍, ରାଜୁ ବିଜୁ ଘରକୁ ଯିବା। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ପବ୍ଲିକ ରିଆକ୍ସନ୍ ଟିକେ ନେବା ଲଙ୍ଗଳେଶ୍ୱର ବଜାରରେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଟାଟା। ସୋ ଗାଇସ୍, ତ ଫାଇନାଲି ବର୍ତ୍ତମାନ ଆମର ଲଙ୍ଗଳେଶ୍ୱର ବଜାରକୁ ବର୍ତ୍ତମାନ ଜଷ୍ଟ ଏଣ୍ଟ୍ରି କରୁଛେ। ଆଉ ଯେତେ ସବୁ ଝିଅ ନଜରକୁ ଆସିବେ, ସେମାନେ କେହି ମୋର ଭଉଣୀ ନୁହନ୍ତି, ହେଲା? କେହି ଭଉଣୀ ନୁହେଁ, ମାନେ ମୋର ନୁହେଁ, ଆମମାନଙ୍କର ଜମା କେହି ଭଉଣୀ ନୁହନ୍ତି। ତ ଚାଲନ୍ତୁ, ରିଆକ୍ସନ୍ ନେଇକି ହାଲକା ହାଲକା ଯିବା।
ସମସ୍ତଙ୍କୁ ଲାଇନ୍ ମାରିପାରିବ।
ସମସ୍ତେ ଦେଖିପାରୁଛନ୍ତି, ଟିକେ ଜଷ୍ଟ ଖାଲି ନଜର କରିନିଅନ୍ତୁ କେତେ ଭିଡ଼ ମିଠା ଦୋକାନରେ। ଭିଡ଼ ମାନେ ପ୍ରବଳ।
ଏପଟେ, ଏପଟୁ, ଏପଟୁ, କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର।
କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। ପୁରା ହାଲକା ହାଲକା ନେବା।
ହଁ।
ଦେଖନ୍ତୁ ଖାଲି କେତେ କେତେ ଖାଲି ପବ୍ଲିକ କ୍ରାଉଡ।
କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର। ଏକଦମ ଗହଳି ଗହଳି।
ପୁରା ଗହଳି, ମାନେ ଚାରିଆଡ଼େ ପୁରା କ୍ରାଉଡ, ପୁରା କ୍ରାଉଡ। କିନ୍ତୁ ଆଜି ଏତିକି ଦୁଃଖ, ଦହିବରା ଭାଇ ପାଖରେ କେହି ନାହିଁ ଆଜି, ପୁରା ଫାଙ୍କା। କିଏ ଗୋ? ଏ ଆମର ଲିପୁ ଭାଇ। ତ ବର୍ତ୍ତମାନ ତେଲ ପକେଇକି ବାହାରି ଆସିଲେ। ଆଉ ଚାଲନ୍ତୁ ଟିକେ ହାଲକେଇକି ଯିବା। ତ ଗାଇଜ୍, ଫାଇନାଲି ବର୍ତ୍ତମାନ ରାଜୁ ଘରକୁ ପହଞ୍ଚିବା ପାଇଁ ଜଷ୍ଟ ଆଉ ଟିକେ ରହିଲା।
ପୁରା ପୁରା।
ତାଙ୍କର ଯେଉଁ କ୍ରିଟିକାଲ ରାସ୍ତା, ସେ କ୍ରିଟିକାଲ ରାସ୍ତାରେ ପଶି ଯାଇଛୁ।
କାରଣ ସେମାନେ ବାହାରି ପାରିବେ, ଆମେ ପଶି ପାରିବାନି।
ହଁ, ସେମାନେ ବାହାରି ପଡୁଛି, ଆମେ ପଶି ପାରିବାନି। ଓ ମା, ଚେଚିସ୍ ଲାଗିଗଲାଣି ସେ ଗାଡ଼ିର। ଦୀପକ ଆମର ଏକ୍ସପିରିଏନ୍ସ ଡ୍ରାଇଭର ହେଇପାରିବ ଭଲ।
ଏଇଟା ଇଧର।
ଇଧର, ଇଧର, ଇଧର ଇଧର, ଇଧର, ଇଧର। ଠିକ ଅଛି।
ପହଞ୍ଚି ଗଲେ।
ହଁ, ପହଞ୍ଚି ଗଲେ। ଆଉ ଦୀପକ ପାଇଁ ନିହାତି ଆମେ ଖୋଲିବା।
ଇତନା ଖୁସି।
ନା, ସେଠି ଆକୁ ନେନି ବି, ଆକୁ ନେନି, ଆକୁ ଆଗ ବାଲା ଲୋକ ଅଛି। ତ ଏଇଠି ଗାଡ଼ି ଭର, ପଛେଇକି ଭର ଗାଡ଼ି। ଏ ତ ଗାଡ଼ି ପଛା, ଗାଡ଼ି ପଛା।
ଫାଇନାଲି ବର୍ତ୍ତମାନ ଆମେ ଗାଡ଼ି ପଛଉଛୁ।
ହଉ, ଗାଡ଼ିଟା ପଛ।
ଆମେ ଗୋଡ଼ାରେ ପହଞ୍ଚି ଯାଇଛେ।
ବେ ଗୁଡ଼ାର ନୁହେଁ, ଗୋଡ଼ାର। ସାର୍, ଆପଣ ଭିତରକୁ ଯାଇପାରିବେ। ଆଜ୍ଞା ସାର୍, ଆପଣ ଆସନ୍ତୁ।
ଫାଇନାଲି ମୁଁ ପୁରା ଚକାଚକି ରେଡି।
ଓ ଭାଇ।
ଫାଇନାଲି।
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 ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଫାଇନାଲି।
ଫାଇନାଲି ରାଜୁ ଭାଇ ଘରୁ ଆଜି କାକୁଡ଼ି ନେଇଯିବା।
ହଁ, ତ ଫାଇନାଲି ପହଞ୍ଚି ଯାଇଛୁ ଫାଇନାଲି। ତ ଆଉ କିଛି କହିବିନି, ଫାଇନାଲି ତ ଭିଡ଼ିଓଟା କରିବା ଫାଇନାଲି।
ବର୍ତ୍ତମାନ ଦେଖନ୍ତୁ, ରାଜୁ ଭାଇ ଭଣ୍ଡା ଗଛ ମୂଳରେ ଛିଡ଼ା ହେଇଛି।
ତାର ବର୍ତ୍ତମାନ ସେ ଭିଡ଼ିଓ ପାଇଁ କିଛି ପ୍ରିପାରେସନ୍ କରୁଥିବ। ଆଉ ଯେଇ ନେଇଥିଲା 5000 ଭ୍ୟୁ, ଏଇ ସେଇଠି ଏଇଠି ଶୋଇଛି।
अरे कौन भौंक रहा है ये बदतमीज?
ହଁ ଯେ, ଭଣ୍ଡା ଗଛ ମୂଳରେ ବର୍ତ୍ତମାନ ଆମର ରାଜୁ ଭାଇ। ଆଉ ଏଇଠି ଆମର ଖାଲି ଜଷ୍ଟ ଖାଲି ଛୋଟିଆ ଛୋଟିଆ ସ୍ମାଇଲ୍ ଦେଉଛନ୍ତି ଆମର ଜେଜେମା। ଆଉ ସେଠି ଭିତରେ କିଏ? ଅନୁ। ଏଇ ଅନୁ। ଆଉ ଜଣେ କିଏ ଭିତରେ? ସନୁ। ଅନୁ, ସନୁ ଏ ଭାଇ। ଆଚ୍ଛା, ତମେ ଟିକେ ବାହାରକୁ ଆସ। ତମେ ତ ବହୁତ ଚିହ୍ନା ଜଣା ମାନ୍ୟମଣି ଲୋକ। ହଁ ଯେ।
ଉଲ୍ଟା ଡ୍ରେସ୍ ପିନ୍ଧିଛି।
ହାଇରେ, ମାଇଣ୍ଡ କରିବେନି, ସନୁ ଆମର ଉଲ୍ଟା ଗୋଟେ ଡ୍ରେସଟା ପିନ୍ଧି ପକେଇଛି, ସରି, କ୍ଷମା କରିଦେବେ। ତମ ନା ଅନୁ ନା? ଅନ୍ଧାରେ କିନ୍ତୁ ତମ ମୁହଁଟା ଦେଖାଗଲାନି। ଯଦି ବାହାରକୁ ଦି ଭାଇ ଭଉଣୀ ଯଦି ଆସିପାରନ୍ତେ, ତାହେଲେ ମୁଁ ଆପଣଙ୍କ ଉପରେ ବହୁତ ଖୁସି ହେଇଥାନ୍ତି।
ଆପଣ ଭିଡ଼ିଓରେ
ଜେଜେମା, କ'ଣ ତରକାରୀ ହେଇଛି? ପଖାଳ ଖିଆ ତରକାରୀ, ଭେଣ୍ଡୁ ଭଜା ହେଇଛି। ତ ବିଜୁ, ଓହୋ, ଲେଡିସ୍ ଫିଙ୍ଗର ଭଜା।
कुछ भी।
ତ ଆଉ ବେଶୀ ଆମେ ବିଳମ୍ବ ନ କରି ଆମେ ଏଇ ଦୋଳିଟାରେ ଟିକେ ବସି ପଡ଼ିବା।
ଭାଇ ପଡ଼ିଥିଲା ଦେଖିକି।
ହଉ, ଚେୟାର ଫେୟାର କିଛି କାଢ଼ିବା ଦରକାର ନାହିଁ ରାଜୁ, କିଛି ଦରକାର ନାହିଁ। ଆଉ ଅନୁ, ତୁମ ନା ତାହେଲେ ବର୍ତ୍ତମାନ ଇଏ ହେଉଛି ଅନୁ, ଆଉ ଇଏ ନା ହେଉଛି ସନୁ। ସନୁ ଯେ, ତମେ ଜାଣିପାରୁଛ ନା ମୋତେ କିଏ କୁହ ତ?
କୁହ। ଭିଡ଼ିଓ କଥା କହୁନି, କେଇଠି ଆଗରୁ ମତେ ଆଗରୁ ଦେଖିଥିଲ କୁହ। ଏ ଭଗବାନ, ଆରସିର ଘର ପାଖରେ ଦେଖିନ? ଆରସିର ଘର ପାଖକୁ ଯାଉଥିଲି ମୁଁ, ଆରସିର ମାମୁଁ ପୁଅ ଭାଇ ରାଜୁ, ଆରସି, ରାମଚନ୍ଦ୍ର ସାମନ୍ତ, ଲିଟୁ, ରାଜୁ, ଝଣ୍ଟୁ
ସବୁ।
ଆଜ୍ଞା, ସେମାନେ ଆମ ଭାଇ, ବୁଝିପାରୁଛ ନା? ହଁ, ସେଇଠି ଦେଖିଥିଲ ତମେ। ହଉ, ଠିକ ଅଛି। ଆଉ ହଁ, ଜେଜେମା, କିଏ ଚିହ୍ନ ଦେଖି? କିଏ ଏ ଏଇ ଟୁକା?
ରିଆକ୍ସନ।
ଇଏ ହଉଛି ଟୁକା, ଇଏ ହଉଛି ଟୁକି। ହଁ, ଏ ହଉଛି ଟୁକାର ଟୁକି। ହଁ, ଏ ହଉଛି ଟୁକିର ଟୁକା।
ବେବି।
ବେବି, ଠିକ ଅଛି, ସେଟା ଗୋଟେ ନା ନା।
ପରିଚୟ ନା।
ହଁ, ପରିଚୟ ନା। ଆଉ ତ ଜାଣିଥିବେ ରାଜୁର ଖାନଦାନୀ ଫ୍ରିଜଟା ସେଇଠି ବସିଛି। ଆଉ ମୁଁ କ'ଣ ରିଭିଲ୍ କରିବି ଆଉ ନା କ'ଣ? ସୋନୁ, ତମେ କିଛି କୁହ। ତମେ ଖାଲି ରେବିଟ୍ ଭଳିଆ ଦାନ୍ତଟା ଦେଖିଲେ ତମେ ଭଲ ଲାଗୁନି। ତମେ ଦୁଇ ପଦ କିଛି କହିଲେ ଆମେ ତମ ଉପରେ ଟିକେ ଖୁସି ହେଇକି ଗୋଟେ ଚକୋଲେଟ୍ ଦେବୁ। କିନ୍ତୁ ନାହିଁ, ଚକୋଲେଟ୍ ଜରି ଅଛି, ସରିଯାଇଛି ଚକୋଲେଟ୍। ତମେ ଯଦି ଏଠି ମୁଁ ଜାଣିଥାନ୍ତି, ତମେ ଯଦି ଅଛ ତାହେଲେ ନିହାତି ଜାଣିଥାନ୍ତି।
କେତେ ଟାଇମ୍ ନେଇ ଜାଣିଛ? ହଁ, ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ତମ ପାଖରେ ସେଠି ନାହିଁ। ଥମ୍ବନେଲ୍ ଗୋଟେ।
କ'ଣ ହେଲା? ହଁ, ଥମ୍ବନେଲ୍ ରୁହ, ରାଜୁକୁ ଆଗରେ ଇଏ କର, ଦିଅ ରାଜୁକୁ, ତାପରେ ଦେଖାଯାଉ।
ବେବି ବେବା ଇଏ କି?
ତମେ ସାଇଡ୍ ଦିଅ, ସାଇଡ୍।
ନା, ଏ ପାଖରୁ ଲାଇଟ୍ ଠିକ ଆସୁନି। ଲାଇଟ୍ ଏ ପାଖରୁ ଟିକେ। ରାଜୁ, ତୁମେ ଏ ପାଖକୁ ଆସ।
ଖୋଳା ବାହାରକୁ ଚାଲିଯାଅ।
ପୁରା ଅରିଜିନାଲ କଥା କହ ଦିଆ। ତ ବର୍ତ୍ତମାନ ଆମର ତପନ ଦେଇଦେଲେ ଆମର ରାଜୁକୁ ଗିଫ୍ଟ। ଏବେ ତାଙ୍କର ରଖନ୍ତୁ ଷ୍ଟୁଡ଼ିଓରେ, ବ୍ୟାକଗ୍ରାଉଣ୍ଡରେ, ବ୍ୟାକ୍ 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 ବ୍ୟାକ୍ରେ ରଖିବା। ବିଜୁ ଯାଇଥିଲେ ଲେମ୍ବୁ ଆଣିବା ପାଇଁ।
ଚିନ୍ତା ନେବ ଗଣି ଗଣି ଆଣିଛି।
ଲେମନ ଯେ ଲେମ୍ବୁ ଆଣିବା ପାଇଁ। ହଁ, ଲେମ୍ବୁଟା ନିହାତି କ'ଣ ଦରକାର?
ନ ପଡ଼ିଲେ ଖଟା ଲାଗିବନି।
ମାନେ ନିହାତି ସରବତ ତ। ପୁରା ଅନ୍ଧାରେ ଅନ୍ଧାରେ ଆମ ଜେଜେମା ସରବତ କରୁଛନ୍ତି। ଆମର ଜେଜେମା ଏଠି ନିହାତି ମନା କଲା ପରେ ବି ଜେଜେମା ନିହାତି ସରବତ କରୁଛନ୍ତି। ଆଉ ଏଠି ଆମର ହେଇ ଦି ଜଣ ପଳେଇ ଆସୁଛନ୍ତି। ହଁ, ଜେଜେମା ଦେଇକି ବର୍ତ୍ତମାନ କେତେ ଖୁସି ଲାଗୁଛି କୁହ? ବର୍ତ୍ତମାନ ସବୁ ସବସ୍କ୍ରାଇବର ସବୁ ଆସ୍ତେ ଆସ୍ତେ ଘରକୁ ଆସୁଛି।
ଖୁସି ତ ଖୁସି, ମିଳିବ କେବେ ଗୋ?
ମିଳିବା ଆଶାଟା ରଖ, କିନ୍ତୁ ଏତେ ରଖନି, କାରଣ ଯେତେବେଳେ ମିଳିବ ସେତେବେଳେ ଭଗବାନ ଯେତେବେଳେ ଦେବେ ଛପର ଫାଡ଼କେ ଦେଙ୍ଗେ। ବୁଝିପାରୁଛ ନା? ପରିଶ୍ରମ ଅଛି ମାନେ ତମେ ତ ଜାଣିଥିବ, ତମେ ତ ପୁରୁଣା କାଳିଆ ଲୋକ, ପରିଶ୍ରମ ଅଛି ମାନେ ଫଳ ଅଛି। ତାଙ୍କର ଭାଇ ଭଉଣୀ ଦୋଳିରେ ବସିକି ଚଲେଇଛନ୍ତି ଆଖଡ଼ା। ଆଉ ତମ ଘରଟା ମାନେ ପ୍ରକୃତ ଘର କେଠି? ଛୁଆଳିଆ? ଏଇଠି ଛୁଆଳିଆ ମାମୁଁ ଘର। ଆଚ୍ଛା, ୟା ଦି ଭାଇ ଭଉଣୀ ମାମୁଁ ଘର ଛୁଆଳିଆ। ଆଉ ତମ ମାମୁଁ ଘର କେଇଠି?
ମୋ ମାମୁଁ ଘର।
ତମେ ଗୋଟେ ନ କଲେ କିଛି ଭଲ ଲାଗୁନି, ସତ କଥା। ତମେ ଗୋଟେ କିଛି କହିବ ନା ଆଉ। ଏ ନା ନା ଦୀପକ, ନା ଦୀପକ, ଦୀପକ ଗୋଟେ ଡାଇଲଗ ହେଇଯାଉ ଦେଖ ନା। ଦୀପକ, ଦୀପକ ଦେଖ, ଦୀପକ।
ବସି ଯୋଉ
ବସି ଯାଇଛି ସେଇର ଗୋଟେ ଖାଲି ଛୁଟିଆ ଗୋଟେ ଯାତ୍ରା ଡାଇଲଗ।
ଯାଇବନି।
ଦୀପକ ଆମର ଭଲ ବଢିଆ ଯାତ୍ରା ଡାଇଲଗ କରେ, ସତ କଥା। ଆଉ କେବେ ଯଦି ତାକୁ ରିଭିଲ୍ କରିବି, ସେ ନିହାତି କହିବ। ରାଜୁ ହାଡ଼େ ମାରିଦେବା, କହିଲା ଯାତ୍ରାରେ ରୁହନ୍ତି କି? ନା, ଯାତ୍ରାରେ ନୁହଁ ୟାର। ଆଉ ବିଜୁ ତ ଆମର ହଜି ଯାଇଥିଲେ ତଳି ଆଣିବୁ, ସେ କହୁଣି ମାରିକି ଏରକମ କେରକମ କଲା ଗୋଟେ ଆମର ବୁଝିପାରୁନି। ହଁ, ଏରକମ କରିଦେଲା ଗୋଟେ ତେରଛା ଭଳିଆ, ଆମର କିଛି ବୁଝିପାରୁନି।
New style.
New style, ସତ କଥା। ଗାଇଜ, ଆପଣମାନେ ନିହାତି କମେଣ୍ଟସ୍ କରିବେ। ସତ କଥା, ମୁଁ ଆଉ କହି ନ କହିକି ରହିପାରିଲିନି। ନିହାତି ନିହାତି କମେଣ୍ଟସ୍ କରିବେ ସ୍କେଚଟା କେମିତି ହେଇଛି। ପ୍ଲିଜ୍ ଗୋଟେ କମେଣ୍ଟ କରିବେ, ତାପରେ ଦୁଇଟା କମେଣ୍ଟ କରିବେ, କାରଣ ଦୁଇ ଜଣଙ୍କ ପାଇଁ ଦୁଇଟା କମେଣ୍ଟ କରିବେ। ଆଉ ନିହାତି ରାଜୁ ଭାଇକୁ କେମିତି ଦେଖାଯାଉଛି କହିବ। ପୁରା ପୁରା ହିରୋ ଟୋକା ମାର୍କାର। ଏ ଆମର ସେଇ ଏ ଜିନ୍ସ, ଏଇ ଜିନ୍ସଟା ନା, ଏଇଟା ସେଇ ଜିନ୍ସ ଡ୍ରେସ୍ ତ? ଏ ଫଟୋଟା ତୁ ପାଇଲୁ କି ଏରକମ? ତମେ ପଠେଇଥିଲ? ଆଚ୍ଛା, ସିଏ ଇନଷ୍ଟାରେ ବୋଧେ ମାଗିଥିଲେ ତ, ଇଏ ତାଙ୍କୁ ଡିଏମ୍ କରିଥିଲେ ତ।
କମ୍ ଫଲୋଅର୍ସ ଥିଲା ସେତେବେଳେ।
କମ୍ ଫଲୋଅର୍ସ।
ମାନେ ମେସେଜ ରିପ୍ଲାଏ ଦଉପାରେ।
ଆଚ୍ଛା, ବର୍ତ୍ତମାନ ଦେଇ ହଉନି। ବର୍ତ୍ତମାନ 3000 4000 କମେଣ୍ଟ ଆସିଲାରୁ କାହାର ରିପ୍ଲାଏ ସେ ଦବ? ପୁରା ମୁଣ୍ଡ କାମ କରୁନି। ଜେଜେମା କହିଲେ ହେଇ ବର୍ତ୍ତମାନ ରାତି 2ଟା 3ଟା ବେଳକୁ ସେ ଶୋଉଛି। ଆଉ 2ଟା 3ଟା ବେଳକୁ ଶୋଉଛି ବା ଉଠିଲା ବେଳକୁ 9ଟା ହବ।
ସକାଳ ହେଲେ।
ସକାଳ, ହଁ, ସକାଳ ଆଗରେ ଝାଡ଼ା, ପେଟ କ୍ଲିଅର, ତାପରେ ଯାହା କଥା। ସରି ଗାଇଜ, ଖରାପ ହେବେନି, ପିଉ ପିଉ ଅଧିକ ଟିକେ ପିଇ ଦେଇଛି। ଆପଣଙ୍କୁ ନିହାତି ଟୋଟାଲ ଦେଖିବା ପାଇଁ ମୋର ମନେ ନାହିଁ। ରାଜୁ ଘରେ ଆଁ? ଆଉ ବିଜୁ ତ ତମର ରିଆକ୍ସନ ଜମା ଜମା ଜମା, ସତ କଥା, ପୁରା ଅଲଗା ପ୍ରକାର ହେଲା।
କିସ ହେଲା?
ନା, କିଛି ନାହିଁ। ସରବତଟା ବର୍ତ୍ତମାନ ପିଇ ସାରେ, ତାପରେ ଆପଣଙ୍କ ସାଙ୍ଗେ କଥା।
ମିଠା ଲାଗିଲା, ବଢ଼ିଆ ମିଠା ଲାଗିଲା। ଆଉ ସରବତଟା ମିଠା ଲାଗିବନି, ସେ ଖଟା ଲାଗିବ ନା? ମିଠା ଦିଆହେଇଛି, ମିଠା ଲାଗିବ। କେହି ତ କମେଡ଼ି କରିବା ପାଇଁ ନାରାଜ, ମୁଁ ଏକା କହୁଛି, ଏକା କମେଡ଼ି କରୁଛି, ମୁଁ ସବୁ କରିବି। ଆଉ କିଛି କହିବା ଦରକାର ନାହିଁ, ଆପଣମାନେ ଦେଖନ୍ତୁ। ଗୋଟେ ଛଡ଼ା ସରିଯାଇଛି, ଆଉ ଗୋଟେ ଛଡ଼ଉଛି। ଯେହେତୁ ଆମେମାନେ ଆସିଛୁ ଚିଫ୍ ଗେଷ୍ଟ, ପିଠାଟା ହବ ନା, ପିଠାଟା ଖାଇକି ଯିବା ନା କିସ ବିଜୁ?
ହଁ, ତମେ ଖାଇବ ତ ମୁଁ ବି ଖାଇବି ନା।
ଇମା।
ଘର ଲୋକମାନେ କାମ କରୁଛୁ, ବେଶୀ ଟିକେ ହବ।
ତାପରେ ନଡ଼ିଆ
ଖେଇ ଦେଇଛି।
ହଁ, ନଡ଼ିଆଟା ଫଟା ହେଇସାରିଲା ପରେ ନଡ଼ିଆ ପାଣିଟା ମୁଁ ପିଇବି ହେଲା।
ନଡ଼ିଆ ପାଣି ଥିବ ନା?
ପାଣି ମୁଁ କହିଛି ମାନେ ପାଣି ଥିବ ନାଇଁ?
ଅଛି, ଅଛି।
ଏ ମୁଁ କହୁଛି ଏଟା ପାଣି ବାହାରିବ ନିହାତି। ହଁ, ବାଜୁଛି, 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 ପାଣି ଅଛି।
କିଏ ଜାଣିଲ?
କିଏ କ'ଣ ଜାଣିଲ? ଆଉ ଜଣେ ପଚାରୁଛି ନଡ଼ିଆରେ ପାଣି ଅଛି ବୋଲି କେମିତି ଜାଣିଲ? ସାଲା ମେଣ୍ଢୁସ ବାତ କାଇ ସାଲା। ଏ ଯେ ବର୍ଷାଟା ହେଲା, ପାଣି ବହୁତ ହେଇଛି। କିଆ ହୁଆ?
ଦିଟା ମଣିଷ ବୁଡ଼ିଯିବ।
ଦିଟା ମଣିଷ ବୁଡ଼ିଯିବ ଗହିରେ ତାହେଲେ।
ୟା ଭଳିଆ।
ଏଇ ଦୀପକ ଭଳିଆ।
ନା, ୟା ଭଳିଆ।
ଓଇ ମା, ତାଙ୍କ ଭଳିଆ।
ମୋ ଭଳିଆ କହିଦେ, ଛାଡ଼।
ଆଚ୍ଛା।
ମୁଁ ଟିକେ ଡେଙ୍ଗା ଅଛି ନା।
ମାଛ କାମୁଡ଼ି ଦବ। ବେଶୀ କଥା କହିନି, ନଡ଼ିଆଟା ଜଲ୍ଦି ଫୁଟ, ପାଣିଟା ମୁଁ ପିଇବି।
ମୁଁ ଫାଟୁନି।
ପାଣିଟା ମୁଁ ପିଇବି କ'ଣ, ସିଏ ପୁରା ଛକିକି ବସିଛି, ସିଏ ଆଗର ପାଣି ପିଇବ।
ପାଣି।
ତମେ ପଳେଇବ ତ? ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ତାଙ୍କର ଇଏ ତ ଭାଇ ଭଉଣୀ ଦି ଜଣ ଯାକ ପଳେଇବ। ଏ ଘରକୁ ଯିବ ତ ଏମାନେ? ଇମା।
ଆରେ ତାଙ୍କର ସିଷ୍ଟମ ଅଲଗା ଦେଖ ହେଇଛନ୍ତି।
ଗୋଟେ ସିଟ୍ରେ ନା ତୋ ଠିଆ ହେଇକି ଅଛି?
ହଁ, ଠିଆ ହେଇକି।
ଏ ଭାଇ, ତ ଠିକ୍ ଅଛି। ବର୍ତ୍ତମାନ ରାଜୁ ଘରକୁ ଯେଉଁ ଆସିଥିଲୁ, ଯେଉଁ ଜିନିଷଟା ଦବାର ଥିଲା, ଆକ୍ଚୁଆଲି ଜିନିଷଟା ଦେଇଦେଲୁ। ମାନେ ରାଜୁ ଆଉ ତାଙ୍କ ଜିଏଫ୍ ମାନେ ଭାଉଜଙ୍କର ଯେଉଁ ସ୍କେଚଟା କରିଥିଲେ ଆମର ତପନ, ତ ସେ ଗିଫ୍ଟଟା ଦେଇଦେଲୁ।
ସକ୍ସେସଫୁଲ।
ହଁ, ମିଶନ ସକ୍ସେସଫୁଲ। ତ ଆଉ ମୁଁ କ'ଣ କରିବା, ଏଠୁ ଯିବା ଆଉ ଏଠୁ ବିଦାୟ ରଜନୀ ସାତଶୁଳିଆ ଭୋଗରେ ବାଲେଶ୍ୱର ବିଦାୟ ରଜନୀ କରିବା ଯିବା। ତାପରେ ଆଜି ରକ୍ଷା ବନ୍ଧନ ଯେହେତୁ, ତ ଆମ ଘରକୁ କିଏ ଆସୁଛି, ମାମା ଘରକୁ ଯିବି, ମାନେ ମୋ ମାମୁଁ ଘରକୁ ଯିବି। ସେଠି କ'ଣ ହେଉଛି ଚାଲନ୍ତୁ, ଆହୁରି ରହିଛି ଭିଡ଼ିଓ। ଟାଟା। ତ ଗାଇସ୍, ବର୍ତ୍ତମାନ ଯାଉଛୁ। ବର୍ତ୍ତମାନ ରାଜୁ ବିଜୁ ଆମକୁ ଡ୍ରପ୍ କରିବା ପାଇଁ ଆସିଛନ୍ତି ଆମ ପଛରେ ପଛରେ। ଚାଲନ୍ତୁ ବାହାରି ଯିବା। ଆଉ ଦୀପକ ବର୍ତ୍ତମାନ ଗାଡ଼ିରେ ଚଢ଼ି ଯାଇଛି। ତାପରେ ଚାଲ ତପନ, ମୁଁ ବାହାରିକି ଯାଉଛି। ବର୍ତ୍ତମାନ ଏକରେ ଖରା ହେଲାଣି, ତପନର ପୁଣି ଭଉଣୀ ଫୋନ୍ କଲାଣି, ଆଉ ରାକ୍ଷୀ ବାନ୍ଧା ଅଛି ନା ତ।
ରାଜୁ ଭାଇ ଘରୁ ଦିଟା କାଙ୍କୁଡ଼ି ତୋଳି ନେଇଛି।
କାକୁଡ଼ି।
ବିକିଦବା ଯାଇକି ମାର୍କେଟରେ।
ବିକିଦେବା ଯାଇକି। ରାଜୁ ଆସୁଛେ, ଟାଟା। ଏ ରହିଯା, ମୁଁ ଫଡ଼ିଆ ଚାବି ଦେବ ନହେଲେ। ତ ଗାଇସ୍, ତପନ ଆସିଗଲା ରାକ୍ଷୀ ବାନ୍ଧିକି।
ମା, ଏଇ ରାକ୍ଷୀ 5 ଟଙ୍କିଆ ରାକ୍ଷୀ।
ରାକ୍ଷୀ ବନ୍ଧା ଫିନିଶ। କ'ଣ ହେଲା ତ ପୁଣି?
ଚକୋଲେଟ୍ ଗଳି ପଡୁଛି ଗୋଟେ।
ହାଇରେ, ଚକୋଲେଟ୍ କେଇଠି? ଦୀପକର ଚକୋଲେଟ୍ ଗଳି ପଡ଼ିଛି। କେଇଠି ଗଳି ପଡ଼ିଛି?
ଏଇଠି ପଡୁଛି, ଏଇଠି ପଡୁଛି।
ଚକୋଲେଟ୍ ଗଳି ପଡ଼ିଛି ଗୋଟେ ଚକୋଲେଟ୍। ନା, ଖରାପ କଥା ଗୋଟେ, ଦୀପକ ଚକୋଲେଟ୍ ଗଳି ଦଉଛୁ।
ମୁଁ ଗଳେଇନି, ମୋ ଗାଡ଼ି ଗଳେଇଛି।
ଓ ଭାଇ, ତ ଚାଲନ୍ତୁ, ତପନ ତ ରାକ୍ଷୀ ବାନ୍ଧିକି ଆସିଲା, ଆଉ ଯିବା ଆଉ।
ବର୍ତ୍ତମାନ ଯିଏ ଦେଖା ହବ ରାକ୍ଷୀ ବାନ୍ଧିବା।
ହଁ, ବର୍ତ୍ତମାନ ଯିଏ ଦେଖା ହବ ରାକ୍ଷୀ ବାନ୍ଧି। ଆମର ଗୋଟେ ରାକ୍ଷୀ ବନ୍ଧା ଯୋଜନା ଗୋଟେ କରିବା। ତ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ କ'ଣ କହିବି, ବର୍ତ୍ତମାନ ତପନ ବର୍ତ୍ତମାନ ରାକ୍ଷୀ ବାନ୍ଧିକି ଆସିଲା, ପୁରା ଚନ୍ଦନ ଫନ୍ଦନ ଲଗେଇକି, ପୁରା ଟୁକା ଆଉ ପୁରା ଗୁଆ ଚାଉଳ।
15ଟା ମିଠା ଖାଇଦେଲା।
15ଟା ମିଠା ଖାଇଛି, ରସଗୋଲା, ରସଗୋଲା।
ଆପଣ ଏଇ ରାକ୍ଷୀ ବନ୍ଧନରେ କେତେ
ଆପଣ 15ଟା ମିଠା ଖାଇକି ବାପା ହବାକୁ ଯାଉଛନ୍ତି।
କେତେ ଭାବରେ ବେଶ ଅଛନ୍ତି?
अरे, कहना क्या चाहते हो?
ମାନେ ଖୁସି ଅଛନ୍ତି।
ମାଧ୍ୟମରେ କିଛି।
ତ ଗାଇଜ, ବର୍ତ୍ତମାନ ମାଆଙ୍କ ପାଇଁ ରାକ୍ଷୀ ବର୍ତ୍ତମାନ ନେଇ ନେଇଛି। ମାଆଙ୍କ ପାଇଁ ଏଇଟା, ମାଉସୀଙ୍କ ପାଇଁ ଏଇଟା। ଯେହେତୁ ମୋ ମାମୁଁ ଆଜି ବାହାରୁ ଆସୁଛନ୍ତି, ତ ରାକ୍ଷୀ ଦୋକାନରେ ଏଇଠି ବର୍ତ୍ତମାନ ନାଇକୁଡ଼ି ଛକ ଦେଖିପାରୁଥିବେ। ନାଇକୁଡ଼ି ଛକରେ ଏଇଠି ଗୋଟେ ଷ୍ଟାଣ୍ଡ ଗୋଟେ ମରା ହେଇଥିଲା ଦୋକାନଟା, ତ ସେଇଠି ପୁରା ଖତରନାକ ଦୋକାନ, ଖତରନାକ ଜିନିଷ ବି ସବୁ ବଢ଼ିଆ ବଢ଼ିଆ ଦେଖାଯାଉଛି।
ପୁରା ଖତରନାକ।
ରାକ୍ଷୀ ସବୁ କଲେକ୍ସନ୍ ସବୁ ଜିନିଷ ଅଛି। ତ ମା ପାଇଁ ଗୋଟେ ନେଇ ନେଇଛି ଆଉ ମାଉସୀ ପାଇଁ ଗୋଟେ ନେଇ ନେଇଛି। ତ ଚାଲନ୍ତୁ, ଆକ୍ଚୁଆଲି ସେ ଗୋଟେ ଲଙ୍ଗଳେଶ୍ୱର ବାଟେ ଗଲେ ହେଇଥାନ୍ତା, ବଟ୍ ଇଆଡ଼େ ଯେତେବେଳେ ପଳେଇ ଆସି ଇଆଡ଼େ ନେଇକି ପଳେଇବା ଆଉ। ତ ଗାଇଜ୍, ଆପଣମାନଙ୍କୁ ତ କହିଥିଲି ଅପା ଆସିଥିଲେ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଦେଖିପାରୁଥିବେ, ମୋ ହାତଟା ସକାଳୁ ପୁରା ଖାଲି ଖାଲି ଥିଲା, ବର୍ତ୍ତମାନ ପୁରା ଫୁଲଫିଲ୍ ହେଇଯାଇଛି।
ଭଉଣୀ ରାକ୍ଷୀ ବାନ୍ଧତେ ଆସେନି, ସବୁ ପତାକା ବାନ୍ଧତେ ଆସେ।
ତ ଆମ ଅପା ରାକ୍ଷୀ ବାନ୍ଧିକି ବର୍ତ୍ତମାନ ମୋ ପିଇସି ବି ତାଙ୍କ ସାଙ୍ଗରେ ଆସନ୍ତି। ମୋ ପିଇସି ହେଉଛି ମୋ ବଡ଼ ବାପାଙ୍କୁ, ମାନେ ଆମର ଯେହେତୁ ମୋ ବଡ଼ ବାପା ମୋ ବାପାଙ୍କୁ ବି ରାକ୍ଷୀ ବାନ୍ଧନ୍ତି। ତ ମୋ ପିଇସି ବର୍ତ୍ତମାନ ଯିବେ ମୋ ବଡ଼ ବାପାଙ୍କ ଘରକୁ। ଆଉ କ'ଣ କିଛି ଭାଇ, ତ ଆମର ହିରୋ ଭାଇ ବର୍ତ୍ତମାନ ଆସନ୍ତି ପଛରେ, ପୁରା ଚଷମାଟା ଲଗେଇଦେଲା ପୁରା ତ ହିରୋ ଭାଇ। ଆଉ ତାହେଲେ ହଁ।
ବିନ୍ଦାସ ରୁହ। ଲାଇଫ ଏନ୍ଜୟ କର।
ବାସ୍।
ଆଉ କିଛି କହିବିନି, ଆଗକୁ ବଢି ଚାଲ।
ତାହେଲେ ବର୍ତ୍ତମାନ ବଡ଼ବାପା ଘର, ତାହେଲେ ବର୍ତ୍ତମାନ ସମସ୍ତେ ବଡ଼ବାପା ଘରକୁ ଯିବ ନା?
ହଁ, ଆମେ ବାହାରିଲୁ, ବଡ଼ ଆମ ଘରକୁ ଯିବୁ।
ଆଚ୍ଛା।
ଆଉ ଆସିଲେ ପୁଣି ଦେଖା ହବ ଆପଣଙ୍କ।
ଆଚ୍ଛା, ତ ବାକି ରହିଲା, ଚାଲନ୍ତୁ ମାମୁଁ ଘରେ ଯାଇକି ଦେଖା ହେବା। ପୁଣି ମୋ ମାଉସୀ ଝିଅ ଭଉଣୀ ଆସନ୍ତି, ସେଠି ଟିକେ ମଜାକ ମସ୍ତି ହେବ। ସୋ ଗାଇସ୍, ଫାଇନାଲି ବର୍ତ୍ତମାନ ଆସିକି ମାମୁଁ ଘରେ ଆସିକି ପହଞ୍ଚି ଯାଇଛି, ମାନେ ମୋ ଅଜା ଘରେ, ମାନେ ମୋ ଆଈ ଘରେ, ତ ମାନେ ମୋ ମାଉସୀ ଘରେ। ତ ସମସ୍ତେ ଆସିକି ମାନେ ଏଇଠି ପୁରା ପହଞ୍ଚି ଯାଇଛି। ହଁ, ତ ବ୍ୟାକ୍ ସାଇଡ଼୍ରେ ମୋ ମାଉସୀ ଆଉ ଆମର ମସିସ୍, ଆଉ ଇଏ ହେଉଛି ଆମର ଧୂତ ବାଳକ। ଏ ବାପ, ଏ ଶୋଇଗଲା ପୁରା କାଳେ। ତ ମାମୁଁ ଘରେ ଆସିକି ପହଞ୍ଚି ଯାଇଛି। ତ ରାକ୍ଷୀ ବି ବାନ୍ଧା ବାନ୍ଧି ସରିଯାଇଛି, ଆଉ ଥରେ ଦେଖେଇ ଦେଉଛି। ହେଇ ପୁରା ଫୁଲ୍ ରାକ୍ଷୀ ବନ୍ଧା ସରିଯାଇଛି। ତ ଆହୁରି ଜଣେ ଆମର ସିସ୍ ଅମିଟ ଅଛି, ସେ ଆସୁଛି, ମାନେ ଆମର ଲିଜା। ଏ ଯେଉଁ ବସିଛି ଆମର ପୂଜା ଆଉ ଲିଜା। ତ ଲିଜା ଆସିବାରେ ବାକି ଅଛି, ତ ଲିଜା ଆସିଲା ପରେ ଦେଖିବା। ଆଉ ତ ଏଇଠି ମୋ ଭିଡ଼ିଓ ଚାଲିଛି, ଏମାନେ ଭିଡ଼ିଓ ଦେଖୁଛନ୍ତି। ତ ଫୁଲ୍ ଟୁ ଫୁଲ୍ ମସ୍ତି। ଏଣ୍ଡ ଆଜି ଆହୁରି ପ୍ଲାନିଂ ଅଛି କି ସନ୍ଧ୍ୟା ବେଳକୁ କିଛି ପ୍ଲାନିଂ କରିବା। ଆମର ଲିଜୁ ଆସୁ, ତାପରେ ଭିଡ଼ିଓ ଟିକେ ଦି ଏଣ୍ଡ କରିବା, କାରଣ ତାକୁ ତ ନିହାତି ରିଭିଲ୍ କରିବା ପାଇଁ ପଡ଼ିବ ନା। ତ ଟାଟା। ତ ଗାଇସ୍, ଯେହେତୁ ମାମୁଁ ଘରକୁ ଆସିଛି, ତ ଏତେ ବଡ଼ ଗୋଟେ ଖୁସି ଦିନରେ, ମାନେ ରକ୍ଷା ବନ୍ଧନ ଯେହେତୁ, ମାନେ ଭଉଣୀ ବାନ୍ଧିବ ଭାଇଙ୍କ ହାତରେ ରାକ୍ଷୀ, ତ ସାଇରି ତ ଗୋଟେ ନିହାତି ବନତା ନା କ'ଣ ମାଉସୀ?
यस, बनता है।
ସାଇରି ନିହାତି ବନତା ହେ, ତ ସାଇରି ଗୋଟେ ନିହାତି ହେବ। ତ ଚାଲନ୍ତୁ, ମୁଁ ଗୋଟେ ସାଙ୍ଗେ ସାଙ୍ଗେ ସ୍କ୍ରିପ୍ଟ କରିଛି, ଗୋଟେ ଭାବିଛି ତ ମନରେ ସାଇରିଟା ଯେହେତୁ ମାନେ ସାଧା କଥା ନୁହେଁ, ସାଙ୍ଗେ ସାଙ୍ଗେ ଗୋଟେ ମନରୁ ଉଦ୍ଭାବନା କରିବା ସେ ଗୋଟେ ବହୁତ କ୍ରିଟିକାଲ କଥା। ତ ଚାଲନ୍ତୁ ସାଇରିଟା କରିବା। ଉଆ ଉଆ କିଛି କରିବା ଦରକାର ନାହିଁ, କାରଣ ଲଙ୍ଗ ସାଇରି ହେଲା।
Yes.
ହଁ, ମୁଁ ଆସିଛି ମାମୁଁ ଘର, ନାଇଁ, ମୁଁ ଆସିଛି ମାମୁଁ ଘର, ହାତରେ ବାନ୍ଧିଛି ରାକ୍ଷୀ ଭଉଣୀ ମୋର। ଭଉଣୀ ଆଜି ବହୁତ ଖୁସି, ନାଇଁ, ଭଉଣୀ ଆଜି ବହୁତ ଖୁସି, ମୁଁ କିନ୍ତୁ ଦେଇପାରୁନି କିଛି। ଭଉଣୀ କହିଲେ ଏସବୁ ଦରକାର ନାହିଁ ମୋର କିଛି। ମୁଁ କହିଲି ଠିକ୍ ଅଛି, ମୁଁ ଟିକେ ବଡ଼ ହୁଏ, ଇନକମ୍ କରିଲେ ତୋତେ ଆଣିଦେବି ସବୁ କିଛି। କେମିତି ଲାଗିଲା ସାଇରିଟି ପୂଜା?
ଭାଇ, ପୁରା ଜବରଦସ୍ତ।
ଜବରଦସ୍ତ ପୁରା। ଓକେ ତ ମାଉସୀ?
ଓକେ।
ଓକେ ତ ଠିକ୍ ଅଛି। ଯଦି କିଛି ଆପଣଙ୍କୁ ଟିକେ କୁଞ୍ଚୁମ କୁଞ୍ଚୁମ ଯଦି ଟିକେ ଭୁଲ ହେଇଥାଏ, ତ ଟିକେ ସରି, କ୍ଷମା କରିଦେବେ। ତ ଗାଇସ୍, ଫାଇନାଲି ବର୍ତ୍ତମାନ ଆମର ଲିଜୁ ଆସିକି ପହଞ୍ଚି ଯାଇଛି, ମାନେ ମୋ ସାନ ଭଉଣୀ ଯେଉଁ କହିଥିଲି ଲିଜୁଆ। ସେ ଏତେବେଳେ ଆସିକି ପହଞ୍ଚିଲା, ବହୁତ ରାତି ହେଇଗଲାଣି। ଆଉ ଲିଜୁ କିସ କହିବେ? ଡେରି ହେଲା କିସ ପାଇଁ ମୋତେ କହ।
ଯା ଟିକେ ଦେଖା।
ବେ, ଡେରି ହେଲା କିସ ପାଇଁ କହ, କିସ ପାଇଁ ଲେଟ୍ ହେଲା ବେ?
ମୁଁ ଦେଖା ଭିଡିଓର ଗୋଟେ ବାହାରିବୁ।
ସେ ଆଉ ବର୍ତ୍ତମାନ କିଛି କହିବନି, ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଲେ ନା, ତ ଲାଜ ଲାଗୁଛି। ତ ଚାଲନ୍ତୁ, ଆଉ ବେଶୀ କ'ଣ କହିବି, ଭିଡ଼ିଓଟାକୁ ଏଇଠୁ ଏଣ୍ଡ ଅପ୍ କରିବା। Till then, tata, take care, see you next video, tata.
ବାହାରିବୁନି।